ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲରେ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜିର ସବୁ କାମ ସରିଗଲାଣି, ବ୍ରେକଫାଷ୍ଟ ବି ସରିଗଲାଣି। ଆଉ ସମସ୍ତେ ତ ବ୍ରେକଫାଷ୍ଟ ଖାଇକି ସବୁ ଯେଝା ବାଟରେ ଯିଏ ଗଲେଣି ବି। ଆଉ ଏବେ ଲଞ୍ଚରେ ବସେଇଛି ଫ୍ରେଣ୍ଡସ୍, ଭାତ ଡାଲି ସବୁ ବସିଗଲାଣି ଲଞ୍ଚ ପାଇଁକା। ଏବେ ଲଞ୍ଚରେ କ'ଣ କ'ଣ କରିବା ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ପରିବା କାଟି ସାରିଲା ପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ତ ବ୍ରେକଫାଷ୍ଟରେ କରିଥିଲି ରୁଟି ସନ୍ତୁଳା। ସବୁ ରୁଟି ଆଉ ସନ୍ତୁଳା ଟିକେ ନାକୁ ଅଛି, ରୁଟି ସନ୍ତୁଳା। ଆଉ ଏଠି ଭାତ ବସିଗଲାଣି, ଡାଲି ବସିଗଲାଣି। ଆଉ ଏବେ ପରିବା ଯାଉଛି କାଟିବି। ପରିବା କାଟି ସାରିଲା ପରେ ପୁଣି ଆପଣଙ୍କ ସାଙ୍ଗେ କଥା ହେବି। ଫ୍ରେଣ୍ଡସ୍, ଲଞ୍ଚ ପାଇଁକା କ'ଣ କ'ଣ ରୋଷେଇ କରିବା? ଆଉ ଭାତ ଡାଲି ତ ହେଇସାରିଲାଣି, ଏପଟେ ଭାତ ହେଇସାରିଲାଣି, ସେପଟେ ଡାଲି ବି ବଘାରି ସାରିଲାଣି। ଆଉ ଆଜି ଲଞ୍ଚରେ କ'ଣ କରିବା? ଗୋଟେ କଦଳୀ ବରା ରେସିପି ଗୋଟେ କରିବା। କେମିତି କଦଳୀ ବରା ରେସିପି କରୁଛି, ମୁଁ ଆପଣମାନଙ୍କୁ ସେୟାର କରୁଛି। କ'ଣ କ'ଣ କାଟିଛି ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, କଦଳୀ କାଟିଛି, ସବୁ କଦଳୀ କାଟିକି ଥୋଇଛି। ଏଠି ଆଳୁ ହେରିକା, ବଡ଼ ଆଳୁ ଯୋଡ଼େ କାଟିଛି। କଦଳୀ ଆଳୁ ମିଶେଇକିରି କଦଳୀ ବରା କରିବା। ଆଉ କଦଳୀ ବରା ପାଇଁକା କ'ଣ କ'ଣ ସବୁ ନେଇଛି? ପିଆଜ ନେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ରସୁଣ ଟିକେ କାଟିନି, ରସୁଣ ଟିକେ କଟା ହେଇକିରି ପଡ଼ିବ। ଆଉ ଏବେ ପ୍ରେସର୍ କୁକର୍ ବସିଗଲାଣି, ପାଣି ତାତିଲାଣି। ଏବେ କଦଳୀ ଆଳୁ ସିଝେଇବା ଲୁଣ ହଳଦୀ ଦେଇକିରି। ଏବେ ଆଳୁ ସିଝେଇଦେବା। ଏବେ ହଳଦୀ ଲୁଣ ଦେଇକି ସିଝେଇଦେବା, ଟିକେ ଘୋଡ଼େଇ ଦେବା। ଫୁଟିଗଲା ପରେ ପ୍ରେସର୍ କୁକର୍ଟାକୁ ବନ୍ଦ କରିଦେବା। ଏଠି ତ କଦଳୀ ଆଳୁ ସିଝିଲା। ଆଉ ଏଠି ମସରୁମ୍ ଆସିଛି। ମସରୁମ୍ ଏଇନା ଚିଲି ମସରୁମ୍ ଧୁଆ ଧୁଇ ଚାଲିଛି। ମନସା ଆଜି ମସରୁମ୍ଟା କରିଦେବ, ମୁଁ କଦଳୀ ବରାଟା କରିଦେବି। କଦଳୀ ବରା ରେସିପିଟା ଦେଖେଇବି। ଆଉ ମସରୁମ୍ର ରେସିପିଟା ତ ମୁଁ ସବୁବେଳେ କରିକି ଥିଲି କେତେଥର, ଆଉ ଖାଲି କଦଳୀ ବରାର ରେସିପିଟା ଦେଖେଇବି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୁଁ ମସରୁମ୍ରେ କ'ଣ କ'ଣ ସବୁ ପକେଇଛି। କର୍ଣ୍ଣଫ୍ଲାୱାର ପକେଇଛି, ଲୁଣ ପକେଇଛି, ଲଙ୍କାଗୁଣ୍ଡ, କଲର୍, ଅଦା ରସୁଣ ପେଷ୍ଟ ସବୁ ପକେଇଛି। ତାକୁ ଭଲକରି ଗୋଳେଇ ଦେବା। ଗୋଳେଇ ଦେଇକି ଏଠି ତେଲ କଡ଼େଇରେ ଛାଣିବା। ଡ୍ରାଏ ଚିଲି ମସରୁମ୍ କରିବା। ଏବେ ଟିକେ ଜଷ୍ଟ ପାଣି ଟିକେ ଛିଞ୍ଚିଦେବା। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମସରୁମଟା ଗୋଳେଇ ଗୋଳେଇ କରିଦେଲି। ଏବେ ତାକୁ ତେଲ କଡ଼େଇରେ ଛାଣିଦେବା। ଏବେ ମସରୁମ୍ ସବୁ ଗୋଳେଇକିରି ଏଠି ପକେଇଛି ତେଲରେ। ଆଉ ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କଦଳୀ ବରାଟା କେମିତି କରୁଛି। କଦଳୀ ଆଳୁ ସବୁ ସିଝିଗଲାଣି। ଆଉ ଏଠି ତ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ କଟା ସବୁ ପକେଇକିରି, ଆଉ ଏଥିରେ ବେସନ, କର୍ଣ୍ଣଫ୍ଲାୱାର, ଲୁଣ ଆଉ ଜିରା ଗୁଣ୍ଡ ସବୁ ପକେଇକିରି ଗୋଟେ ବରା ଟାଇପ୍ର କରିବା। ଏବେ ଦେଖେଇ ଦେଉଛି କେମିତି କ'ଣ। ଏଇଟା ଟିକେ ପ୍ରେସର୍ କୁକର୍ ସାଙ୍ଗେ ସାଙ୍ଗେ କାଢ଼ିଛି, ଟିକେ ଥଣ୍ଡା ହେବ। ଥଣ୍ଡା ହେଲେ ଭଲ କରି ଚକଟି ହେବ, ନହେଲେ ତାତିଛି ଜୋରରେ, ଆଳୁ ବି ଭାରି ଜୋରରେ ତାତିଛି। ଥଣ୍ଡା ହଉ। ଆଉ ଏବେ ଦେଖିଦେବା କେମିତି ହେଲା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, କଦଳୀ ଆଳୁ ସବୁ ଥଣ୍ଡା ହେଇଗଲା, କର୍ଣ୍ଣଫ୍ଲାୱାର ପକାଇ ଦେଇଛି। ଆଉ ଏବେ ରସୁଣ କଟା ସବୁ ପକାଇଦେବି। ଆଜି ପିଆଜରେ କରିବା କଦଳୀ ବରା। ଆଉ ଏତକ ପିଆଜ ବି ନେଇଛି, ସବୁ ପକାଇଦେବା। ଆଉ ଏଠି ଧନିଆ ପତ୍ର, କଞ୍ଚା ଲଙ୍କା, ଆଉ ସ୍ୱାଦ ଅନୁସାରେ ଲୁଣ। ଛାଣ ଛାଣ ହେଇଗଲାଣି। ସ୍ୱାଦ ଅନୁସାରେ ଲୁଣ। ଆଉ ଏଥିରେ ଖାଲି ଜିରା ଗୁଣ୍ଡ ଟିକେ, ବେସନ ଟିକେ ପଡ଼ିକିରି ଗୋଳିଆ ହେବ। ଏବେ ମାଛ ସବୁ ଛଣାଛଣି କରିଦେବ। ଏନେ କେମିତି ହେଇଛି ମସରୁମ୍ ଛଣା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ବେସନ ପକାଇଦେଲି ଆଉ ଜିରା ଗୁଣ୍ଡ ପକାଇଦେଲି। ତାକୁ ଭଲ କରି ଚକଡ଼ିବା। ବଢ଼ିଆ ବାସ୍ନା ହେଲା। ଧନିଆ ପତ୍ର ପକାଇଛି, ବଢ଼ିଆ ବାସ୍ନା ହେବ। ତେଣୁକରି ଆଜି ଗୋଟେ ବଢ଼ିଆ କରି କଦଳୀ ବଡ଼ା ଟିକେ କରିବା। ତାକୁ ଭଲ କରି ଚକଡ଼ି ଦେବା। କଞ୍ଚା ଲଙ୍କା ଗୋଟେ କଣ ଏଥିରୁ ବାହାରିଲାଣି, କେଡ଼େ ବଡ଼ କଞ୍ଚା ଲଙ୍କା। ମୁଁ ଏଥିରେ ଚାଉଳ ବଟା ଦେଇନି କି କିଛି କରିନି, କାରଣ ମୁଁ ବେସନ ପକାଇଛି ଆଉ ଚାଉଳ ବଟା ପକାଇଲିନି। କର୍ଣ୍ଣଫ୍ଲାୱାର ଦେଇକିରି, ବେସନ ଦେଇକିରି ଗୋଳଉଛି। ତାକୁ ଟିକେ ଭଲ କରି ଗୋଳେଇ ଦେବା। ଫ୍ରେଣ୍ଡସ୍, ଗୋଳେଇ ସାରିଲା ପରେ ପୁଣି ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରୁଛି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ସବୁ ଗୋଳେଇ ଗୋଳେଇ କରିଦେଲି। ଆଉ ଏବେ ଫ୍ରାଇଂ ପ୍ୟାନ୍ ବସେଇ ଦେଇଛି, ତେଲ ପକାଇ ଦେଇଛି, ତାକୁ ପକାଇବା, ବଡ଼ା ପକାଇବା। ଏମିତି ପକାଇ ଦେଇଛି। ମାମା, ଚୁଲିଟା ଲଗେଇଦେଲୁ, ବନ୍ଦ କରିଦେଇଛି। ପକା ଦେଇଦେବି ନା ଗୋଟେ ଗୋଟେ। ଏପଟେ ମସରୁମ୍ ପଡ଼ିଛି, ଏପଟେ କଦଳୀ ଆଳୁ ବରା ରେସିପିଟା ଆପଣମାନଙ୍କୁ ଦେଖେଇଦେଲି କେମିତି କ'ଣ କରୁଛି। ତ ଛଣା ସରିଲାଣି, ଆଉ ଅଳ୍ପ ଅଛି, ଛଣା ହେବ। ଏବେ ଦେଖି ନିଅନ୍ତୁ, ଏମିତି ଓଲଟା ଓଲଟି ହେଇଗଲାଣି, ତଳପଟ ନାଲି ପଡ଼ିଗଲାଣି। ଏବେ ଧୀରେ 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 ଓଲଟେଇ ଦେବା। ଓଲଟେଇ ଓଲଟେଇ ଦେ। ବଢ଼ିଆ କରି ବରାଟେ ହେଇଛି, କଦଳୀ ଆଳୁ ବରା। ପୁଣି ତଳ ପଟଟା ଲାଲ ଲାଲ ପଡ଼ିବ, ତାପରେ ଯାଇକି କାଢ଼ିବା। କେମିତି ହେଇଛି ଫ୍ରେଣ୍ଡସ୍ କଦଳୀ ବରା ଆଉ କେମିତି କ'ଣ କଲି, ଆପଣମାନେ ରେସିପିଟା ସେୟାର କରିଦେଇଛି। ଆଉ ଆପଣମାନେ ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ ଆଉ ଘରେ ମଧ୍ୟ କରିକିରି ଖାଆନ୍ତୁ। ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ କେମିତି ମୋର ବଡ଼ାଟା ହେଲା। ପୁରା ଲାଲ ଲାଲ ହେଇକି ଦୁଇ ପଟ ଯାକ ଲାଲ ପଡ଼ିଗଲାଣି, ବାଦାମୀ କଲର୍ ହେଇଗଲା। ଏବେ ହେଇଗଲା, ତାକୁ କାଢ଼ିଦେବା। ଫ୍ରେଣ୍ଡସ୍, ଏବେ ତ ହେଇଗଲା, ଆଉ ଏବେ କାଢ଼ିଦେବା। ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ, କଦଳୀ ଆଳୁ ବରା ରେସିପିଟା ସେୟାର କଲି। କେତେ ସୁନ୍ଦର ହେଇଛି କଦଳୀ ଆଳୁ ବରା, ବଢ଼ିଆ ବାସ୍ନା ହେଲାଣି। ଆଉ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ମୋର କଦଳୀ ଆଳୁ ବରା ହେଇଛି।
ଲୁଣ ଦେ, ଚିନି ଦେ।
ଚିଲି ମସରୁମ୍ ପାଇଁକା ସବୁ ପିଆଜ, ରସୁଣ କଟା, କଞ୍ଚା ଲଙ୍କା କଟା ପଡ଼ିଛି, କ୍ୟାପ୍ସିକମ୍ ପଡ଼ିଛି, ସବୁ ପଡ଼ିକି ଫ୍ରାଏ ହେଉଛି। ଏବେ ଡ୍ରାଏ ଚିଲି ମସରୁମ୍ ହେଉଛି। ଏବେ ତ ସବୁ chilli sauce, tomato sauce, soya sauce, vinegar, ସବୁ ଲୁଣ, ଚିନି ସବୁ ପକାଇ ଦେଇକିରି ପିଆଜ ତକ ଭଲ କରି ଫ୍ରାଏ ହେଇଗଲା। ଡ୍ରାଏ ଚିଲି ମସରୁମ୍ ହେବ ଏବେ। Dry chilli mushroom.
ଏବେ ମସରୁମ୍ ସବୁ ପଡ଼ିଲା। ଏଠି ଗୋଟେ କଦଳୀ ବଡ଼ା, ଆଳୁ କଦଳୀ ବଡ଼ା ବସିଛି। ଆଉ ଗୋଟେ ଥର ବସେଇଛି। ଏଠି ତ ଗୋଟେ ଥର କରିସାରିଲାଣି। ପକେଇଦେ, ଜଲ୍ଦି ଜଲ୍ଦି ପକେଇଦେ ସବୁ ଯାକ। ସେ ମନକୁ ଓଦା ବାଜିଲେ, ଓଦା ବାଜିଲେ ସେ ମନକୁ ହେଇଯିବ। ଭାତଟା ଘୋଡ଼ା ଗରମ ଗରମ। ଏବେ ଡ୍ରାଏ ଚିଲି ମସରୁମ୍। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ଡ୍ରାଏ ଚିଲି ମସରୁମ୍ ହେଇଗଲା। ଆଗରେ ସୁପ୍ ରଖିକିରି ମସରୁମ୍ ହେଉଥିଲା, ଚିଲି ମସରୁମ୍। ଏଇଟା ହେଉଛି ଡ୍ରାଏ ଚିଲି ମସରୁମ୍। କେମିତି ହେଇଛି? କଦଳୀ ବରା ବସିଛି। ରେଡ଼ି ହେଇଗଲା ରୋଷେଇ। ଏବେ ଯିବା। ଏଠି ତ ଡାଲି ହେଇଯାଇଛି, ଏଠି ତ ଭାତ ହେଇକି ଥୁଆ ହେଇଛି। ଯିବା ଖାଇବା। ଫ୍ରେଣ୍ଡସ୍, ଏବେ ହେଇଗଲା ମୋର ଡ୍ରାଏ ଚିଲି ମସରୁମ୍ ଆଉ କଦଳୀ ଆଳୁ ବରା। ବଢ଼ିଆ ଟେଷ୍ଟ ହେଇଛି। କେମିତି କ'ଣ ହେଇଛି, ଆମେ ଯିବା ଏନେ ଖାଇବା ପିଇବା କରିବା। ସବୁ ପ୍ଲାନିଂ, ମୁଁ ଆସିକିରି ଖାଇଦେବୁ। ମୁଁ ବି ଆଜି ସକାଳୁ ଇଏ ବିସ୍କୁଟ୍ ହେରିକା ଦୁଇଟା ଖାଇଛି, ଆଉ ମୁଁ ଆଜି ରୁଟି ସନ୍ତୁଳା ଖାଇନି। ଆଉ ଏବେ ଯିବା ଖାଇବା ପାଇଁ, ସବୁ ବଢ଼ାବଢ଼ି କରିବା। ଏବେ ତ ଖାଇବା ପିଇବା ଆରମ୍ଭ ହେଇଗଲା, ସବୁ ବଢ଼ାବଢ଼ି ହେଇଗଲା। ମନସା ଖାଇ ବସିଲାଣି। ମୋ ପାଇଁ ବଢ଼ା ହେଇଛି, ମୋ ପୁଅ ପାଇଁ ସବୁ ବଢ଼ା ହେଇଛି। ଭାତ, ଡାଲି, ଆଳୁ କଦଳୀ ବଡ଼ା, ଚିଲି ମସରୁମ୍, ଏତିକି ସବୁ ଜିନିଷ ବଢ଼ା ହେଇଛି ସମସ୍ତଙ୍କ ପାଇଁ। ସମସ୍ତେ ଖାଇ ବସିବୁ ଏଇନେ। ଏବେ ଖାଇବା, ସମସ୍ତେ ଖାଇ ବସିଲେଣି, ଭୋକ ଲାଗିଲାଣି। ଆଉ କଦଳୀ ବରାଟା ମୁଁ ଆପଣମାନଙ୍କୁ କହିବି କେମିତି ଲାଗୁଛି, ଟେଷ୍ଟ କରିବି। ପିଆଜରେ କଦଳୀ ବରା କରିଛି, ବଢ଼ିଆ ଲାଗୁଛି। ବଢ଼ିଆ। ଆଉ ମସରୁମଟା ବି ଦେଖିବା। ଆଜି ମନସା କରିଛି, ବଢ଼ିଆ ଟେଷ୍ଟ। ବଢ଼ିଆ ଧନିଆ ପତ୍ର ପକେଇଛି, ବଢ଼ିଆ ବାସ୍ନା ହେଉଛି ବଢ଼ାଟା। ଖାଇସାରିଲା ପରେ ପୁଣି କଥା ହେବା। ଫ୍ରେଣ୍ଡସ୍, ଏବେ ଇଭିନିଂରେ କରିବା ଚାଉମିନ। ଏଠି ଚାଉମିନ ଥୁଆ ହେଇଛି। ଏଠି ପରିବା କାଟି ଦେଇଛି, ଗାଜର ଆଉ ଟିକେ କ୍ୟାପ୍ସିକମ୍, ସବୁ ବିନ୍ସ, ଏମିତି ସବୁ ମିଶେଇକିରି ପରିବା ପକେଇଛି। ଏଠି ଚାଉମିନ ପାଇଁ ପାଣି ବସେଇଛି, ଆଉ ଏଠି କରେଇରେ ତେଲ ଦେଇକି ବସେଇଛି। ଏବେ ପକେଇବା। ଆଉ ଲୁଣ ଟିକେ ପକେଇଦେବା। ଆଜି ଇଭିନିଂରେ ଗୋଟେ ଟିଫିନ୍ କରିବା ଚାଉମିନ। ଏଠି ପରିବା ସବୁ ଭଜା ହେଇଗଲା, ଆଉ ଏଠି ଚାଉମିନ ଫୁଟିଲାଣି, ଚାଉମିନ କରିବା। ଏବେ ଚାଉମିନ ହେଇଗଲା। ଏବେ ହେଇଗଲା ଚାଉମିନ। ଆଉ ତାକୁ ଘୋଡ଼େଇ ଦେବା ଟିକେ ନାକୁ, ତାପରେ ଖାଇବା ପାଇଁ ବାଢ଼ିବା। ଏବେ ରେଡ଼ି ହେଇଗଲା ଚାଉମିନ।